ଦେଖ, ଦି ଭାଇ, ଦି ଭାଇ।
ହଁ। ଆଜ୍ଞା।
ଜଣେ ଅରୁଣ, ଗରୁଡ଼।
ଆଉ ଜଣେ ହଁ।
ଅରୁଣ ପ୍ରାସାଦକୁ ଜଗିଛି ମନ୍ଦିର ବାହାରେ।
ହଁ। ଆଜ୍ଞା।
ଅରୁଣ ସ୍ତମ୍ଭରେ।
ଆଜ୍ଞା।
ସ୍ତମ୍ଭ ନା ଅରୁଣ।
ଅରୁଣ।
16 କୋଣିଆ।
ହଁ।
ଅରୁଣ ପ୍ରାସାଦ ବୋଲେ ମନ୍ଦିରକୁ ଅନେଇଛି।
ରକ୍ଷକ।
ପ୍ରାସାଦ ରକ୍ଷକ ଅରୁଣ।
ଅରୁଣ।
ତା ଭାଇ ଗରୁଡ଼।
ଆହା।
ଏଇ ପ୍ରତିମା ରକ୍ଷକ।
ଆଜ୍ଞା। ହଁ।
ଜଗନ୍ନାଥଙ୍କ ଆଗରେ
ଆଜ୍ଞା।
ସାନ ଭାଇ ଗରୁଡ଼, ମନ୍ଦିର ଆଗରେ ବଡ ଭାଇ ଅରୁଣ।
ହଁ। ହଁ। ଅରୁଣ।
ଦି ଭାଇ ଅରୁଣ ଗରୁଡ଼।
ହଁ।
ବୁଝୁଛୁ?
ଆଜ୍ଞା।
ଏ ଯୋଉ ଗରୁଡ଼ କା ପୁଅ?
ହଁ।
ବିନତା ପୁଅ। ବିନତା କିଏ? ବିନମ୍ର ଭାବ ବିନତା।
ହଁ।
ବିନମ୍ର ଭାବ ବିନତା।
ଆଜ୍ଞା।
ଯଦି ନୁଆଇଁ ଦେଲେ ମନକୁ, ଆପଣ ବିନତା ହେବେ।
ହଁ। ହଁ।
ବିନତାର ପୁଅ ଗରୁଡ଼।
ହଁ। ଗରୁଡ଼। ହଁ।
ଏ ମନ ହଉଛି ପକ୍ଷୀ।
ହଁ।
ନଇଁ ପଡ଼ିଲେ, ବିନୀତ ଭାବ ପ୍ରକାଶ କଲେ, ମନ ଚଢେଇ ଗରୁଡ଼କୁ ରୂପାନ୍ତରିତ ହବ।
ଆଜ୍ଞା। ହଁ। ଆଜ୍ଞା। ହଁ।
ବିନୀତ ଭାବ ହେଲେ ଇଏ ମନ ପକ୍ଷୀ ହବ ଗରୁଡ଼।
ହଁ। ଗରୁଡ଼।
ଗରୁଡ଼ କଣ ଖାଏ? ସାପ।
ସାପ।
କୁଟିଳ ସର୍ପସ୍ୟ କୁଟିଳା ଗତି।
ହଁ।
କୁଟିଳ ମନ ରୂପକ, କୁଟିଳ ବୁଦ୍ଧି ରୂପକ ସାପକୁ ମନ ଗରୁଡ଼ ଖାଇଦବ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ମନ ଗରୁଡ଼ ଇଏ କୁଟିଳ ସାପକୁ ଖାଇଦେଲେ ଯାଇ ତୁ ଜଗନ୍ନାଥଙ୍କର ଦର୍ଶନ ପାଇବୁ ରେ।
ହଁ।
ଯେ ପର୍ଯ୍ୟନ୍ତ ଆମ ମନ ଗରୁଡ଼ ନ ହେଇଛି,
ଆଜ୍ଞା।
ସେ ପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ପାଇପାରିବାନି। ଆଗ ମନକୁ ପକ୍ଷୀକି ଗରୁଡ଼ କର, ନାଇଁ କଣ ବିନତା ପୁଅ ହେଇଯିବ ଗରୁଡ଼, ମନ ଗରୁଡ଼। ତାପରେ ଯାଇ ଜଗନ୍ନାଥଙ୍କୁ ସହସ୍ରାର ଚକ୍ରରେ ଭେଟିବୁ। ବୁଝୁଛୁ ପୁଅ? ଏବଂ ଭୂତ ଯେଉଁ ଜଗନ୍ନାଥ ଯାହାକୁ ଲେଖିଲେ ଯଦୁମଣି ଗୋଟାଏ ପଦ ପୁଅ, ଜଳସ୍ଥଳନ୍ତ ରିକ୍ଷମୋକ୍ଷଶୀଳା ହେ
କପାଳେ ବ୍ରହ୍ମ ଗୋପାଳ
ମୋକ୍ଷ
କାରକ ଯେ ମୁଖ୍ୟ କାରକ
ଆଉ ତହୁଁ ଅଧିକ
ଅଧିକ ବ୍ରହ୍ମର ସ୍ୱରୂପ ହେ
ଏ କରୁଣାଶୀଳ
ହେ
ସୁଜନେ
ସୁଜନେ ସୁଜନେ।
ଏ ବସ। ଯଦୁମଣି ଲେଖିଲେ ଯେତିକି ଦରକାର।
ଆଜ୍ଞା।
ଜଳ ସ୍ଥଳ ଅନ୍ତରୀକ୍ଷୀୟ ମୁଖ୍ୟଶୀଳ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆରେ ବୋଲିଲେ ହବ
ନାଇଁ, ତାର ଅର୍ଥ
ର ଜଳ, ଜଳରେ ମଲେ ମୁକ୍ତି, ସ୍ଥଳରେ ମଲେ ମୁକ୍ତି, ଅନ୍ତରୀକ୍ଷ ଆକାଶରେ ମରିଗଲେ ମୁକ୍ତି।
ମୁକ୍ତି। ଆଜ୍ଞା। ହଁ।
କୋଉଠି?
ଶ୍ରୀକ୍ଷେତ୍ର।
କେବଳ ଶ୍ରୀକ୍ଷେତ୍ରରେ।
ହଁ।
ମନେ ରଖ, ସ୍କନ୍ଦ ପୁରାଣ କହେ ଅଷ୍ଟୋତ୍ତର ଶତପାଦା ଗତ୍ୱା ଚେତ ମରଣଂ ସତି ନାସ୍ତି ତେଷ୍ୱଧିକାରସ୍ତେ ଇଏ ସତ୍ୟଂ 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 ବ୍ରୂୟା।
ଆପଣମାନେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି ପୁଅ, ବୁଝୁଛୁ?
ଆଜ୍ଞା ଆଜ୍ଞା।
ଅଷ୍ଟୋତ୍ତର ଶତ ପାଦାନ ଘରୁ ବାହାରିବେ,
ହଁ ହଁ।
108ଟି ପାଦ ଚାଲି ଚାଲି ଯିବେ।
ହଁ, 108।
ଟଙ୍କା ଅଛି ବୋଲି ଘରୁ ବାହାରିକି ଗାଡ଼ିରେ ବସିବେନି। ସ୍କନ୍ଦ ପୁରାଣ କହନ୍ତି, ଘରୁ ବାହାରି ଅଷ୍ଟୋତ୍ତର ଶତପାଦାନ ଗତ୍ୱା ଚେତ୍ ମରଣେ ସତୀ ଭାବେ ସପ୍ତମୀ।
ହଁ। ହଁ। ହଁ।
108 ପାଦ ଚାଲିକି ଯିବୁ, ଜଗନ୍ନାଥଙ୍କୁ ସ୍ମରଣ କରି ଯିବୁ।
ହଁ।
ଯଦି ବାଟରେ ମରିଯାଉ, ଜଳରେ ମର କି ସ୍ଥଳରେ ମର କି ଅନ୍ତରୀକ୍ଷରେ ମର, ତାହେଲେ ନାସ୍ତି ତେସୁ ଅଧିକାର। ପୁଅ, ଯମର ଅଧିକାର ନାହିଁ ସେଇ ବ୍ୟକ୍ତିର ପ୍ରାଣକୁ ନେବା ପାଇଁ।
ହଁ ହଁ।
ସତ୍ୟଂ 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 ବ୍ରୁୟାତ।
ବିରାଟ।
ଯମ ଏ ମା ଲକ୍ଷ୍ମୀଙ୍କ ପାଖରେ ତିନି ଥର ସତ୍ୟ କଲା ଯମ।
ହଁ। ଓ। ହଁ। ଜମା।
କହିଲା, ମା, ମୁଁ ତିନି ଥର ସତ୍ୟ କରୁଛି, 108 ପାଦ ଅତିକ୍ରମ କଲା ପରେ ଯଦି କେହି ଦେହ ତ୍ୟାଗ କରେ, ତାହେଲେ ମୋ ଯମ ଭୁବନକୁ ସିଏ ଯିବ ନାହିଁ ଲୋ।
ହଁ। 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 ଆଜ୍ଞା। ହଁ ହଁ।
ଏବଂ ଭୂତ ଜଗନ୍ନାଥ ଏ ଶଙ୍ଖ କ୍ଷେତ୍ରର ପତି, ଖ ଆଦି ପଞ୍ଚ ମହାଭୂତର ଶରୀରର ଯେ ଭାଗିଦାର, ଆଉ ଶଙ୍ଖା ସୁରାସୁ ହୃତି, ଶଙ୍ଖ ଅସୁର, ଶଙ୍ଖାସୁର, ଅସୁ ଦନ୍ତ୍ୟ ସରେ ଦୀର୍ଘ, ଶଙ୍ଖାସୁରାସୁ, ଅସୁ ବୋଲେ ପ୍ରାଣ, ଶଙ୍ଖ ନାମକ ଅସୁରର ଅସୁ ବୋଲେ ପ୍ରାଣକୁ ହୃତି ହରଣ କରି ଦେବବୃନ୍ଦ ନନ୍ଦିତ ଶଙ୍ଖାସୁର କୁମାରୀ
ହଁ। ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। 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 ଆଜ୍ଞା। ହଁ। ପ୍ରାଣ। ହଁ। ହଁ। ହଁ ହଁ। ମାରି। ହଁ।
ଯେ ଦେବତାଙ୍କୁ ଆନନ୍ଦ ଦେଇଥିଲେ,
ହଁ।
ସେ ଜଗନ୍ନାଥ ଉଦଯାପନ ରାତ୍ରିର ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ସମସ୍ତଙ୍କର ଏ ଗ୍ରାମର, ପଞ୍ଚାୟତର, ରାଷ୍ଟ୍ରର, ରାଜ୍ୟର, ବିଶ୍ୱର ମଙ୍ଗଳ କରନ୍ତୁ।
ହଁ। ଆଜ୍ଞା।
ବୋଲ ଆରତତ୍ରାଣ ଆନନ୍ଦ।